ଦେଖନ୍ତୁ, ନୀତୀଶ କୁମାର ଭାରତୀୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା। ଭାରତର ରାଜନୀତି ଇତିହାସ ଯେତେବେଳେ ଲେଖା ହେବ ବା ଲେଖା ହେଇଛି, ଯାହା ଲେଖା ହେଉଛି, ଏବେ ସ୍କ୍ରିପ୍ଟ ହେଉଛି, ସେଥିରେ ନୀତୀଶ କୁମାରଙ୍କୁ ମେନସନ୍ ନ କରାଯିବ ସେଇ କଥା ନୁହଁ। ବିଭିନ୍ନ ସମୟରେ ଦଳ ବଦଳ ରାଜନୀତି ପାଇଁ ସେ ବହୁତ ସୁଖ୍ୟାତି ଅର୍ଜନ କରିଛନ୍ତି। ତା ସାଙ୍ଗରେ ଲଗାତାର 20 ବର୍ଷ ଧରି ବିହାରରେ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ଦାଟୁ ଗୋଟେ ମିଳିତ ମନ୍ତ୍ରିମଣ୍ଡଳ ଏବଂ ଏନ୍ଡିଏର, କେତେବେଳେ ଏନ୍ଡିଏ, କେତେବେଳେ ମହାଗଠବନ୍ଧନ ସାଙ୍ଗରେ, କେତେବେଳେ ଆରଜେଡି ସାଙ୍ଗରେ, କେତେବେଳେ ବିଜେପି ସାଙ୍ଗରେ ମୁଖ୍ୟମନ୍ତ୍ରୀ ରହିଲେ। ତେଣୁ ବିହାର ରାଜନୀତି ସାଙ୍ଗରେ ନୀତୀଶ କୁମାରଙ୍କର ଗୋଟେ ସିନୋନିମି ନାଁ ବିଶେଷ କରିକିରି ଗତ 20-25 ବର୍ଷ ଭିତରେ ହେଇଯାଇଛି, ନମ୍ବର ୱାନ୍। ନମ୍ବର ଟୁ, ଏଇ ନିର୍ବାଚନରେ ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ଏନ୍ଡିଏ ଯେଉଁଭଳି ଭାବରେ ସଂଖ୍ୟାଗରିଷ୍ଠ, ସଂଖ୍ୟା ଗଣିତ ହିସାବରେ ଆଗକୁ ଆସିଲା, ଏନ୍ଡିଏର ସମସ୍ତ ଅଂଶୀଦାର ଦଳ, ସିଏ ଜେଡିୟୁ କୁହନ୍ତୁ, ବିଜେପି କୁହନ୍ତୁ, ଚିରାଗ ପାସୱାନଙ୍କ ଦଳ କୁହନ୍ତୁ କି କୁଶୱାଙ୍କ ଦଳ, ଜିତନ ରାମ ମାଝୀଙ୍କ ଦଳ, ଯେଉଁଭଳି ଭାବରେ ଯେ ତାଙ୍କର ଅପେକ୍ଷା ଠାରୁ ସେ ଯାହା ଆଶା କରିଥିଲେ ତାଠୁ ଆଶାତୀତ ଭାବରେ ଯେଉଁ ସିଟ୍ ମାନେ ଲୋକ ତାଙ୍କୁ ଭୋଟ ଦେଲେ ଏବଂ ବିଧାୟକ ଜିତିଲେ, ଏଇଟା ଅତ୍ୟନ୍ତ ଚମକ ସୃଷ୍ଟି କରିଛି ଭାରତୀୟ ରାଜନୀତିରେ। ସମଗ୍ର ଦେଶବାସୀ ଅନେଇ ବସିଥିଲେ ବିହାର ନିର୍ବାଚନ କ'ଣ ହେବ, ଯାହାଫଳରେ ତାର ପରିଣାମ ଜାତୀୟ ରାଜନୀତି ଉପରେ, ଜାତୀୟ ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହେଇଥିଲା। କିନ୍ତୁ ଏଇ ଯେଉଁ ରେଜଲ୍ଟ କହିଲା ଯେ ବିହାରରେ ପୁଣି ଥରେ ନୀତୀଶ କୁମାର, ପୁଣି ଥରେ ଏନ୍ଡିଏ, ପୁଣି ଥରେ ମାନେ ଯେଉଁ ଗଠବନ୍ଧନ ସରକାର ଆଉ ଥରେ ଆସନକୁ ଆସେ। ତୃତୀୟ, ନୀତୀଶ କୁମାର ଦଳ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେଲେ। ସମସ୍ତ ରେକର୍ଡ଼ ସେ ଭାଙ୍ଗୁଛନ୍ତି ଏବଂ ସିଏ ମୁଖ୍ୟମନ୍ତ୍ରୀ ହେବେ ଏଇ କଥା ନେଇକରି ଗୋଟେ ସଂଶୟ ସୃଷ୍ଟି ହେଇଥିଲା ତାଙ୍କ ସ୍ୱାସ୍ଥ୍ୟକୁ ନେଇକରି ଆଉ ତାଙ୍କ ଦଳ କେତେ ଆସନ ପାଇବ ବୋଲି। ତେଣୁ ଏଇ ଯେଉଁ ଗତ ସପ୍ତାହ ଭିତରେ ଆପଣ ଯେଉଁ ପଲିଟିକାଲ ଡେଭଲପମେଣ୍ଟ ହେଲା, ଦେଖ, ରେଜଲ୍ଟ ବାହାରିଲା 14 ତାରିଖରେ। ରେଜଲ୍ଟ ବାହାରିଲା ପରେ ଯେଉଁ ଆଲୋଚନା ହେଲା, ବିଜେପି ଅଧିକ ସିଟ୍ ଜିତିବ, ବିଜେପି ମୁଖ୍ୟମନ୍ତ୍ରୀ ହେବେ କି ନୀତୀଶ କୁମାର ହେବେ କି ଆଉ କିଏ ହେବ କି ଜେଡିୟୁର ଆଉ କିଏ ହେବ, ଜେଡିୟୁ ଏକାଠି ରହିବ କି ଜେଡିୟୁ ମାନେ ଜେଡିୟୁର ଭବିଷ୍ୟତ କ'ଣ ହେବ, ଏଇ କଥା କିଏ ଶ୍ରଦ୍ଧାଞ୍ଜଳି ଦେଲା, କିଏ ମାନେ ଚର୍ଚ୍ଚା କଲା ଏବଂ ଗୁଡ଼ାଏ ଜିନିଷ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଲା। ଥାର୍ଡ଼, ଫୋର୍ଥ, ବିଜେପି କେନ୍ଦ୍ରୀୟ ନେତୃତ୍ୱ ଅତ୍ୟନ୍ତ ସ୍ପଷ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଯିଏ ମୂଳରୁ ସେ ସ୍ପଷ୍ଟ ଅଛନ୍ତି ଯେ ଏଇଥର ବି ନୀତୀଶ କୁମାରଙ୍କୁ ସୁଯୋଗ ଦିଆଯିବ, ମୁଖ୍ୟମନ୍ତ୍ରୀ ହେବେ। କେତେ ବର୍ଷ ମୁଖ୍ୟମନ୍ତ୍ରୀ ରହିବେ, 2.5 ବର୍ଷ କି 2 ବର୍ଷ, ପରବର୍ତ୍ତୀ ଅବସ୍ଥାରେ ଜାତୀୟ ରାଜନୀତିରେ ତାଙ୍କୁ ବା ଜାତୀୟ ସ୍ତରରେ କୌଣସି ଗୋଟେ ବଡ଼ ଦାୟିତ୍ୱ ଦିଆଯିବ କି, ପୁଣି ବିଜେପି ମୁଖ୍ୟମନ୍ତ୍ରୀ ପଦକୁ ଫେରିବ କି, ଏଇସବୁ କଥା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଲା। ତେଣୁ ଏସବୁ କଥା ଭାରତୀୟ ରାଜନୀତିରେ ଭାରତ ସାରା ଆପଣ ଦେଖିବେ ଗଣମାଧ୍ୟମରେ ଯେଉଁ ଭଳିଆ ସବୁ ଚର୍ଚ୍ଚା ହେଉଥିଲା, ଅନେକ ଚର୍ଚ୍ଚାର ଅବସାନ ଘଟେଇକି ଆଜି ଜେଡିୟୁ ଦଳରୁ ଏବଂ ଏନ୍ଡିଏ ତରଫରୁ ଲେଜିସ୍ଲେଟିଭ ପାର୍ଟି।